ସୃଷ୍ଟି ହେବ ଭୟଙ୍କର ଭୂତାଣୁ। ନ୍ୟୁଜ୍ ପରବର୍ତ୍ତୀ ପ୍ରସଙ୍ଗ, ଜଳବାୟୁ ପରିବର୍ତ୍ତନ ଆଣିପାରେ କୋଭିଡ ଭଳି ବା ତାଠାରୁ ଅଧିକ ଭୟଙ୍କର ନୂଆ ପ୍ରଜାତିର ଭୂତାଣୁ। ଏଭଳି ଏକ ଗବେଷଣାରୁ କିଛି ଭୟଙ୍କର ତଥ୍ୟ ଏବେ ସାମ୍ନାକୁ ଆସିଛି। ଉତ୍ତର ମେରୁ ଅଞ୍ଚଳ ଆର୍କଟିକ୍ର ସବୁଠାରୁ ବଡ଼ ହ୍ରଦ ହାଜେନରେ ଗବେଷଣା କରୁଥିବା ବୈଜ୍ଞାନିକ ଟିମ୍ ଏଭଳି ଚାଞ୍ଚଲ୍ୟକର ତଥ୍ୟ ସାମ୍ନାକୁ ଆଣିଛନ୍ତି। ଭାଇରସ୍ ଓ ଫଙ୍ଗସ୍ ନିଜକୁ ତିଷ୍ଠି ରଖାଇବା ପାଇଁ ମଣିଷ, ପଶୁପକ୍ଷୀ କିମ୍ବା ବୃକ୍ଷ ଭଳି କୌଣସି ଜୀବିତ ବସ୍ତୁ ଆବଶ୍ୟକ କରିଥାନ୍ତି। ଆଉ ଜଳବାୟୁ ପରିବର୍ତ୍ତନ ଏଭଳି ଭୟଙ୍କର ଓ ପ୍ରଭାବଶାଳୀ ଭାଇରସ୍ ତିଆରି କରିବାରେ ଯଥେଷ୍ଟ ସହାୟକ ହେଉଛି। ଜଳବାୟୁ ପରିବର୍ତ୍ତନ ଦ୍ୱାରା ତାପମାତ୍ରା ବଢ଼ୁଛି, ଏହାଫଳରେ ମେରୁ ଅଞ୍ଚଳରେ ଦ୍ରୁତ ଗତିରେ ତରଳୁଛି ବରଫ। ଆଉ ଏହାର ପ୍ରଭାବ ହାଜେନ ହ୍ରଦ ଉପରେ ବି ଦେଖିବାକୁ ମିଳିଛି। ହାଜେନ ହ୍ରଦ ବର୍ଷକୁ 10 ମାସ ବରଫରେ ଆଚ୍ଛାଦିତ ହୋଇ ରହିଥାଏ, କିନ୍ତୁ ବର୍ତ୍ତମାନ ଦ୍ରୁତ ଗତିରେ ଏହି ବରଫ ତରଳଉଛି। ହ୍ରଦର ମାଟି ଓ ବରଫର ଅବଶିଷ୍ଟାଂଶର ଜେନେଟିକ୍ ଆନାଲିସିସ୍ରୁ ଏଭଳି ଭୟଙ୍କର ତଥ୍ୟ ସାମ୍ନାକୁ ଆସିଛି। ଭାଇରସ୍ ଏବଂ ବ୍ୟାକ୍ଟେରିଆ ଜୀବିତ ବସ୍ତୁ ସଂସ୍ପର୍ଶରେ ଆସିବା ଯୋଗୁଁ ନୂଆ ପ୍ରଜାତିର ଭାଇରସ୍ ସୃଷ୍ଟି ହେବାର ସମ୍ଭାବନାକୁ ଏଡ଼େଇ ଦିଆଯାଇ ନପାରେ ବୋଲି ଏ ଗବେଷଣା କହୁଛି। ଆସ ହୁଏତ ପରବର୍ତ୍ତୀ ମହାମାରୀ ପଶୁ ବା ପକ୍ଷୀ ନୁହେଁ, ତରଳୁଥିବା ହିମଖଣ୍ଡରୁ ବି ଆସିପାରେ ବୋଲି ଅନୁମାନ କରୁଛନ୍ତି ଏହି ବୈଜ୍ଞାନିକ ଟିମ୍। ଏ ସମ୍ପର୍କରେ ଅଧିକ ଆଲୋଚନା କରିବା ବରିଷ୍ଠ ମାଇକ୍ରୋବାୟୋଲୋଜିଷ୍ଟ ପ୍ରଫେସର ତ୍ରିଭୁବନ ମୋହନ ମହାପାତ୍ର ଆମ ସହିତ ଯୋଡ଼ିଛନ୍ତି। ପ୍ରଫେସର ମହାପାତ୍ର, ସ୍ୱାଗତ କରିବା ଆଲୋଚନାକୁ। ମାନେ ନିର୍ଦ୍ଦିଷ୍ଟ ଭାବରେ ଯେତେବେଳେ କୋଭିଡ କଥା କୁହାଯାଉଛି, ଲୋକମାନେ ଯେଉଁମାନେ ଆମେ ଦେଖିଛେ ଲମ୍ବା ସମୟ ଧରି ଏହାର ପ୍ରଭାବରେ ରହିଥିଲେ, ଯେଉଁମାନେ ମାନେ କୋଭିଡ ସଂକ୍ରମିତ ବି ହୋଇଥିଲେ, ସେମାନଙ୍କ ମନରେ ଗୋଟେ ଛନକା ସ୍ୱାଭାବିକ ଭାବରେ ପଶୁଛି ଯେତେବେଳେ ଆମେ କୌଣସି ଭାଇରସ କଥା କହୁଛେ। କିନ୍ତୁ ଇଏ ଯେଉଁ ଗବେଷଣା କଥାଟି କୁହାଯାଉଛି, ଆମେ ଯଦି ଦେଖିବା ଯେତେବେଳେ ମାନେ ପାଣିପାଗ ପରିବର୍ତ୍ତନ ହେଉଛି, ପରିବେଶ ପରିବର୍ତ୍ତନ ହେଉଛି, ଯାହା ଉପରେ ଲଗାତାର ଭାବରେ ବିଶ୍ୱସ୍ତରରେ ନଜର ଦିଆଯାଉଛି, ତା ସତ୍ତ୍ୱେ ଏ ସ୍ଥିତି ଉତ୍ପନ୍ନ ହେଉଛି ଯେ ଆମେ ପରିବେଶ ବା ପାଣିପାଗ ପରିବର୍ତ୍ତନକୁ ରୋକି ପାରୁନାହେଁ। ତେଣୁ ଏଇ ସ୍ଥିତିରେ ନୂଆ ଭାଇରସ ସୃଷ୍ଟି ହେବାର ଯେଉଁ ସମ୍ଭାବନା କଥା ଯେଉଁ ଗବେଷଣା ଆଧାରରେ କୁହାଯାଉଛି, ତାକୁ ଆପଣ କିଭଳି ଭାବରେ ଦେଖୁଛନ୍ତି?
ମୃଣାଳ ବାବୁ, ଗୋଟେ କଥା କହିବି ଯେ କ୍ଲାଇମେଟ ଚେଞ୍ଜରେ ବହୁତ ଗୁଡେ ବେମାରୀ ଯାଉଛି। ଉଦାହରଣ ସ୍ୱରୂପ ଆମେମାନେ ପଢୁଥିଲୁ ଯେ ଫାଇଲେରିଆ ଯୋଉ ବେମାରୀ ଅଛି, ବାତ ଜ୍ୱର, ସେ ପଞ୍ଜାବ ଆଉ ଉପରେ ନର୍ଥକୁ ଯାଏ ନାହିଁ। ବଟ୍ କ୍ଲାଇମେଟ ଚେଞ୍ଜ ହବା ପରେ କାଶ୍ମୀରରେ ବି ଦେଖାଯାଉଛି। ଆଉ ମ୍ୟାଲେରିଆ, ଡେଙ୍ଗି, ଜାଇକା ଏସବୁ ୟୁରୋପିଆନ କଣ୍ଟ୍ରିରେ ବି ମିଳୁଛି। କାହିଁକି ନା ଯେତେବେଳେ କ୍ଲାଇମେଟ ଚେଞ୍ଜ ହଉଛି, ଟିକେ ଟେମ୍ପରେଚର ବେଶୀ ହବ, ମସ୍କିଟୋ ବ୍ରିଡ କରିବେ। ମୁଁ ଇଂଲଣ୍ଡରେ ଥିଲାବେଳେ ବି ସମରରେ ଆମେ ମଶା ଦେଖୁଥିଲୁ, ମାଛି ଦେଖୁଥିଲୁ। ତେଣୁ ଏଇ କଲେରା ବି ସେଇ ପ୍ରକାରରେ ଯାଇକିରି ସେମାନେ ଜେନେଟିକ ପୁଲ ତିଆରି ହେଇକିରି ସାଉଥ ଆମେରିକା ପର୍ଯ୍ୟନ୍ତ ଚାଲିଗଲାଣି। ତେଣୁ କ୍ଲାଇମେଟ ଚେଞ୍ଜରେ କଣ ହବ ନା, ଇଏ ବ୍ୟାକ୍ଟେରିଆ, ଭାଇରସ, ଫଙ୍ଗସ ତାଙ୍କୁ ତ ଗୋଟେ ଅପ୍ଟିମମ ଟେମ୍ପରେଚର ଆଉ ହ୍ୟୁମିଡିଟି ମିଳିଯିବ, ସେମାନେ ଗ୍ରୋ ଆଣ୍ଡ ମଲ୍ଟିପ୍ଲାଇ କରିବେ।
ଆଉ ସେଠି ସେମାନଙ୍କୁ ଗୋଟେ ହୋଷ୍ଟ ଦରକାର, ମଣିଷ ବା କୌଣସି ବୃକ୍ଷ ଲତା ବା କୌଣସି ଜୀବଜନ୍ତୁ ହୋଷ୍ଟ ଆକାରରେ ଯେଉଁଠି ରେପ୍ଲିକେଟ୍ କରିବା ପାଇଁ ସୁଯୋଗ ମିଳିଥାଏ।
ଆଜ୍ଞା, ତେଣୁ ଭାଇରସକୁ ଗୋଟେ ଲିଭିଂ ଟିସ୍ୟୁ ଦରକାର। ଲିଭିଂ ଟିସ୍ୟୁ ସେଇଟା ଗଛ ପତ୍ର ହେଇପାରେ, ମଣିଷ ହେଇପାରେ, ଯିଏ ବି ହେଇପାରେ।
କିନ୍ତୁ ନୂଆ ଭୂତାଣୁ ସୃଷ୍ଟି ହେବା ଯେତିକି ମାରାତ୍ମକ ନୁହେଁ, କିନ୍ତୁ କୋଭିଡ ଭଳି ପ୍ୟାଣ୍ଡେମିକ୍ ଏହା ସୃଷ୍ଟି କରିବ ବା ଯେମିତି ଆମେ ପ୍ୟାଣ୍ଡେମିକ୍ ଗୋଟିଏ ଦେଖିଛେ ସେ ପ୍ରକାର ସ୍ଥିତି ଉତ୍ପନ୍ନ କରିପାରେ ନୂଆ ଭାଇରସ। ବର୍ତ୍ତମାନ ପର୍ଯ୍ୟନ୍ତ ଯେଉଁ ଭାଇରସ ସୃଷ୍ଟି ହେଇନାହିଁ ସେଇ ଭାଇରସ ସୃଷ୍ଟି ହେବ, ଆଉ ତାର ମୁକାବିଲା କରିବାରେ ଆମେ କେତେ ଦୂର ସକ୍ଷମ ହେବା, ସେ ମଧ୍ୟ ଗୋଟିଏ ବିଚିତ୍ର ପରିସ୍ଥିତି ନିଶ୍ଚୟ ସୃଷ୍ଟି କରିବ।
ହଁ, ଆପଣ ଦେଖନ୍ତୁ, 100 ବର୍ଷ ତଳେ ସ୍ପାନିଶ ଫ୍ଲୁ ଥିଲା, ସେ ବି ପ୍ୟାଣ୍ଡେମିକ କରିଥିଲା। ବର୍ତ୍ତମାନ ଡେଙ୍ଗି ଇଏ କଲା, କୋଭିଡ ଭାଇରସ କଲା, ହୟତ ଆଉ 50 ବର୍ଷ 100 ବର୍ଷ ପରେ ଧୀରେ ଧୀରେ ସେ ମଲ୍ଟିପ୍ଲାଇ ଆଉ ଗୋଟେ ନୂଆ ଭାଇରସ ବାହାରିପାରେ। ଆମେ ସେ ସମ୍ଭାବନାଟାକୁ ଏଡି ଦେଇ ପାରିବାନି।
ତେଣୁ ସେଇଥିପାଇଁ ଯେଉଁ ଗବେଷଣା କରାଯାଇଛି, ଆର୍କଟିକ୍ ର ଯେଉଁ ହ୍ରଦ ରହିଛି, ସେଠି ଯେଉଁ ପ୍ରକାରର ମାନେ ସବୁବେଳେ ବରଫାଚ୍ଛାଦିତ ହୋଇ ରହୁଥିବା ହ୍ରଦରେ ଯେତେବେଳେ ପରିବେଶ ବା ପାଣିପାଗ ପରିବର୍ତ୍ତନ ପ୍ରଭାବ ପଡ଼ୁଛି, ତାହା ତରଳୁଛି, ଆଉ ସେଠି ସମ୍ଭାବନା ସୃଷ୍ଟି ହେଉଛି ଯେ ମାରାତ୍ମକ ଭୂତାଣୁ ସେଠି ସୃଷ୍ଟି ହୋଇପାରନ୍ତି। ତେଣୁ ପରବର୍ତ୍ତୀ ସମୟରେ ଯେଉଁ ପ୍ୟାଣ୍ଡେମିକ୍ ବା ମହାମାରୀ କଥା କୁହାଯାଉଛି, ସେଇଭଳି ଗୋଟିଏ ଭାଇରସ ମଧ୍ୟ ଉତ୍ପନ୍ନ ହେବାର ଯଥେଷ୍ଟ ଆଶଙ୍କା କରୁଛି ଏହି ଗବେଷଣା ଟିମ୍। ବହୁତ ଧନ୍ୟବାଦ ପ୍ରଫେସର ତ୍ରିଭୁବନ ମୋହନ ମହାପାତ୍ର ଆଲୋଚନାରେ ଆମ ସହିତ ରହିଥିବା।